ମହାପ୍ରଭୁ ଜଗନ୍ନାଥ ମୋତେ ଡାକିଛନ୍ତି, ଯଦି ମୋତେ ମୋଦି ପଠାଇଛନ୍ତି, ଆଉ ଏଥର ପୁରୀରେ ପଦ୍ମ ଫୁଟିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ପୁରୀରୁ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଜୟ ଜଗନ୍ନାଥ କହି ଭୁବନେଶ୍ୱରରେ ସେ ପାଦ ରଖିଛନ୍ତି। ସୋମବାର ଜୟ ଜଗନ୍ନାଥ କହି ପୁରୀରେ ପାଦ ଦେବେ ବୋଲି ସମ୍ବିତ କହିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ସୁଅ ଚାଲିଛି, ପରିବର୍ତ୍ତନ ହେବ, ବିଜେପି ଜିତିବ ବୋଲି ସେ ଦାବି କରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ବିତଙ୍କୁ ଦଳୀୟ କର୍ମୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଜୟ ଜଗନ୍ନାଥ କହି ଆଜି ମୁଁ ଓଡ଼ିଶାରେ ପ୍ରବେଶ କରିଛି। ଜୟ ଜଗନ୍ନାଥ କହି କାଲି ମୁଁ ପୁରୀରେ ପ୍ରବେଶ କରିବି। ନୋମିନେସନ୍ କେବେ ଫାଇଲ୍ ହେବ ସେଟା ସଂଗଠନ ନିର୍ଣ୍ଣୟ ନେବ। ଯାହା ସଂଗଠନ କହିବ ତାହା ଆମେ ମାନିବା। ଆମେ ସବୁ ଛୋଟ କର୍ମୀ ସଂଗଠନର। ମୁଁ ଏତିକି କହିବାକୁ ଚାହୁଁଛି, ଜଗନ୍ନାଥ ପ୍ରଭୁ ମୋତେ ଡାକିଛନ୍ତି ଆଉ ମୋଦି ମୋତେ ପଠେଇଛନ୍ତି, ପଦ୍ମ ଫୁଟିବ। ଓଡ଼ିଶାରେ ପରିବର୍ତ୍ତନର ଲହର ଚାଲିଛି, ପରିବର୍ତ୍ତନ ହେବ, ଆମେ ଜିତିବା।